ଦର ହେଲାଣି ଆକାଶ ଛୁଆଁ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ମୁଖ୍ୟ ବଜାରରେ କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ ହେଲାଣି। ପୁଣ୍ୟ ମାସ ଭାବରେ କଥିତ ଏହି ମାସରେ ପ୍ରାୟ ସଂଖ୍ୟାଧିକ ଘରେ ଲୋକ ଆମିଷ ଖାଆନ୍ତି ନାହିଁ। ତେଣୁ ସାଧା ବା ନିରାମିଷ ଖାଇବା ପାଇଁ ପନିପରିବା ଉପରେ ଲୋକେ ଅଧିକ ନିର୍ଭରଶୀଳ ହୋଇଥାନ୍ତି। ହେଲେ ଗତ କିଛି ଦିନ ଧରି ପରିବା ଦର ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ ଗ୍ରାହକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଅନ୍ୟ ଉପାୟ ନ ପାଇ ଲୋକେ ପୂର୍ବ ଅପେକ୍ଷା କମ୍ ପରିମାଣର ପନିପରିବାରେ କାମ ଚଳାଇବାକୁ ବାଧ୍ୟ ହେଉଛନ୍ତି। ପକେଟରୁ ଅଧିକ ଟଙ୍କା ଯାଉଛି, ମାତ୍ର ବ୍ୟାଗରେ ପରିବା ଭର୍ତ୍ତି ହେଉନାହିଁ। କାଙ୍କଡ଼ କେଜି 120, ଆଳୁ କେଜି 40, ପିଆଜ 60, ଟମାଟୋ କେଜି 80, ବାଇଗଣ 50, କଞ୍ଚାଲଙ୍କା କେଜି 120, ପୋଟଳ କେଜି 100, ଫୁଲକୋବି କେଜି 100, ଏଭଳି ବିଭିନ୍ନ ସ୍ଥାନରେ ରହିଛି ଦରଦାମ। Bureau report, Rainbow Media.